ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ରୁମ୍ରେ ବସି ବସିକି ବୋରିଂ ହେଉଥିଲୁ, ତ ଆମେ ସନ୍ଧ୍ୟାରେ ବାହାରିଲୁ କିଛି ନୂଆ ଜାଗା ବୁଲିବା ପାଇଁ। ତ ଏଠି ପାଖରେ ଗୋଟେ ପାର୍କ ଅଛି, ସେଠିକି ଆମେ ଯିବୁ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ଆସିଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ବାହାରିଲୁ ସମସ୍ତେ ଏଠି ପାର୍କ ବୁଲିତେ। ତ ଏଠି ରୋଡ଼ରେ ଆସି ପହଞ୍ଚିକି ମୁଁ ଦେଖାଉଛି। ତ ଏଠି ଟାଇମ୍ ହେଇଛି 5:40। ତ ଏତକ ବେଳର ଆମ ଓଡ଼ିଶାର ତ ସନ୍ଧ୍ୟା ପୁରା ରାତି ସାରିବନି, ତ ଏଠି ଦିନ ଅଛି। ତ ଆମେ ରାସ୍ତାରେ ଯାଉ ଯାଉ ସପୁରୀ ପଣସ ଦେଖାହେଲା। ତ ଆମ ଭାଷାରେ କିଆ ପଣସ, ସପୁରୀ ପଣସ କୁହନ୍ତି। ତ ଆପଣ କ'ଣ କୁହନ୍ତି ଏ ଫଳକୁ ମୁଁ ଜାଣିନି। ତ ଆମେ ମା ଝିଅ ଖାଇସାରିବା ପରେ ଆମେ ବାହାରିଲୁ ପାର୍କକୁ। ତ ଯିବା ବେଳର ରାସ୍ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ପୁଲ ଉପରେ ଅଛୁ। ତ ଆମେ ବାଟରେ ଯିବା ବେଳେ ମୋ ଝିଅକୁ ବହୁତ ଜୋରେ ଶୋଷ ଲାଗିଲା। ତ ବାପା ତାର ଆଣିକି ପାଣି ତାକୁ ଦେଲେ, ସେ ତା ପାଣି ପିଉଛି। ତ ଆମେ ପାଣି ପିଇକି ବାହାରିଲୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି।
ତ ସାଙ୍ଗମାନେ, ମୁଁ ଏଠି ପୁନେରେ ଗୋଟେ ଜିନିଷ ଦେଖାଉଛି। ଦେଖ, ଆମ ଗାଁରେ ଯେମିତି ଟ୍ରାକ୍ଟର, ତ ଏଠି ସେମିତି ଟ୍ରାକ୍ଟର ଦେଖିପାରୁଥିବେ। ତ ବହୁତ ଦିନ ପରେ ଆମ ଗାଁ ଜିନିଷ ଗୋଟେ ଦେଖିବାକୁ ପାଇଲି ଏଠି ଟ୍ରାକ୍ଟର। ତ ଚାଲ ଯିବା। ଫାଇନାଲି ଆମେ ଆସିକି ଦୀର୍ଘ ଅଧଘଣ୍ଟା ଚାଲିବା ପରେ ପାର୍କରେ ଆସିକି ପହଞ୍ଚିଗଲୁ। ମୋତେ ବହୁତ ଥକା ଲାଗିଲାଣି, ମୁଁ ଟିକେ ବସି ପଡ଼େ। ତ ସାଙ୍ଗମାନେ, ପାର୍କ ତ ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ତ ମୁଁ 5 ମିନିଟ୍ ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ଆପଣଙ୍କୁ ନେଇକି ଭିତରେ ଦେଖାଉଛି। ବହୁତ ସୁନ୍ଦର ଭାବେ ଏଠି, ବହୁତ ଭଲ ଭାବେ ସବୁ ଏଠି ଅଛି। ଛୁଆଙ୍କ ସବୁ ଛୁଆମାନଙ୍କର ମାନେ ପ୍ରତ୍ୟେକ ଖେଳନା ଜିନିଷ ଏଠି ସବୁ ଭେରାଇଟିର ଅଛି। ସମସ୍ତେ ଏଠି ଖେଳିପାରିବେ, ବଡ଼ ସାନ ସବୁ ବି ଏଠି ଖେଳିପାରୁଛନ୍ତି। ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ମାଲୋ ମା, ମୁଁ ଏତେ ବାଟ ଚାଲିକି ଆସି ଆସି ମୋ ଗୋଡ଼ ହାତ ପୁରା ବଥା ହେଇଗଲାଣି, ଆଉ ସେଥିପାଇଁ ମୁଁ ଆଉ ଉଠିବାକୁ ମୋର ସକ୍ଷମ ରହୁନି। ମୋ ସ୍ୱାମୀ ମୋତେ ଏଇ ଆଗକୁ ଚାଲେ, ଏଇ ଟିକେ ବାଟ, ଏଇ ଟିକେ ବାଟ କହି କହିକି ମୋତେ 1.5 କିଲୋମିଟର ଚଲେଇକି ଘିନି ଆଇଲେ। ହେ ପ୍ରଭୁ! ହଉ ଚାଲ, ଚାଲିବାଟା ବି ବହୁତ ଭଲ କଥା। ଚାଲ ଯିବା। ମୋ ଝିଅକୁ ନେଇକି ମୋ ସ୍ୱାମୀ ଭିତରକୁ ପଳେଇଲେଣି, ପାର୍କ ଭିତରକୁ। ବହୁତ ଛୁଆ ଏଠି ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଦେଖାଉଛି ଭିତରେ ସବୁ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ମାରେ।
ଏବେ ଘରକୁ ଚାଲ ଯିବା। ତମେ ତ ଖେଳା ବୁଲା କରୁଛ, ମୋ ପାଇଁ ଏଠି କିଛି ସିଷ୍ଟମ ନାହିଁ।
ନା, ମୁଁ ଝୁଲିବି।
ମୁଁ ଏଠି ଖାଲି ବୋରିଂ ହଉଛି।
ନା, ମୁଁ ଝୁଲିବି।
ତମେ ତ ଏଠି ଝୁଲୁଛ, ତ ମୁଁ ଏଠି କି କରୁଛି? ଖାଲି ଭିଡ଼ିଓ ବନଉଛି ତମର। କ'ଣ ତ ସାଙ୍ଗମାନେ ଦେଖନ୍ତୁ, ରାମଙ୍କ ଫଟୋ ଲାଗିଛି ଏଠି। ଚୁନି ଲାଇଟ୍ ଜଳୁଛି, ଠିକ୍ ସେ କ୍ୟାମେରା ଆସୁନାହିଁ। ଦେଖନ୍ତୁ, ଏଇ ରାମଙ୍କ ଫଟୋ ଲାଗିଛି, ଆମ ଶ୍ରୀରାମଙ୍କ ଅଯୋଧ୍ୟା ନଗର ମନ୍ଦିର ଲାଗିଛି। ରୋଡ଼ ସାଇଡ଼୍ରେ କାନ୍ଥ ପାଖରେ ଲାଗିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମଙ୍କ ମନ୍ଦିର, ପୁରା ହ୍ୱାଇଟ୍ କଲର୍ର। ଚାଲ ଭିତରକୁ ଯିବା।
ତ ସାଙ୍ଗମାନେ, ବହୁତ ସମୟ ବୁଲାବୁଲି ପରେ ଆମେ ଏବେ ଚାଲିଲୁ ରୁମ୍କୁ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଏବେ ଲାଇକ୍ଟେ କରିଦେବେ, ଆମର ସପୋର୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।